ଏଇ କେସ୍ରେ ଆମେ ସବୁ ଯାକ ସହଯୋଗ ସବୁ କରିବାକୁ।
କାନ୍ଦନି, ଯାହା ଦରକାର ଅଛି।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଏବେ ସନ୍ଧ୍ୟା ହେଇଯାଇଛି। ଆଜି ଦିନରେ କ'ଣ ହେଇଥିଲା ନା, ଆମର ଚେୟାରମ୍ୟାନ୍ ଆସିଥିଲେ, ଆମର କଟକ ସଦର ବ୍ଲକର ଚେୟାରମ୍ୟାନ୍ ଆସିଥିଲେ, ଯାହାକି ଗୋଟେ ବିଷ୍ଣୁପ୍ରିୟା ଫାଉଣ୍ଡେସନ୍ ଆମର ହେଇଛି। ଚେୟାରମ୍ୟାନ୍ଙ୍କ, ଯେ ଆମ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ଶାଶୁଙ୍କ ନାଁରେ ହେଇଛି ସେ ଫାଉଣ୍ଡେସନ୍ଟା। ଆଉ ସେ ଫାଉଣ୍ଡେସନ୍ର ମୂଳ ଲକ୍ଷ୍ୟ ହେଉଛି ଯେଉଁମାନେ କି ଗରିବ ଅଛନ୍ତି ଆଉ ଯେଉଁମାନେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ଯେଉଁମାନେ ବହୁତ ଗରିବ, ତାଙ୍କର କେହି ନାହାନ୍ତି ଆଉ ସେ ମରିଯାଉଛନ୍ତି, ଏମିତିକି ତାଙ୍କ ଶବ ସତ୍କାର କରିବା ପାଇଁ ବି ତାଙ୍କ ପାଖରେ ପଇସା ନାହିଁ। ସେଇଥିପାଇଁକି ଆମ ଚେୟାରମ୍ୟାନ୍ କ'ଣ କରିଛନ୍ତି ନା, ଗୋଟେ ଫାଉଣ୍ଡେସନ୍ କରିଛନ୍ତି, ଯେଉଁଥିରେ ସେଇମାନଙ୍କୁ ତାଙ୍କୁ ହେଲ୍ପ କିଛି କରାଯାଉଛି। ଯେଉଁଠିକି ଆମ ପଞ୍ଚାୟତରେ ଆଜି ଥିଲା, ଆମ ପଞ୍ଚାୟତରେ ଗୋଟେ ପିଲା ଆଖି ପୁରା ଅନ୍ଧ ହେଇଯାଇଛନ୍ତି। ମାନେ ତା ଛୁଆବେଳୁ ତାର ଦୁଇଟା ଯାକ ଆଖି ଖରାପ, ଗୋଟେ ଆଖି ତାର ଖରାପ ହେଇଯାଇଥିଲା। ତ ସେଟାକୁ ଅପରେସନ୍ କରାହେଇକି ବାହାର କରାହେଇଥିଲା। ବାହାର କଲା ପରେ ବି କ'ଣ ହେଇଛି ନା, ସେଟା ଲେନ୍ସ ବି ପଡ଼ିଲା, କିନ୍ତୁ ତାକୁ ସେଇଟା କିଛି ସକ୍ସେସ୍ ହେଲାନି, ତାକୁ ଦେଖାଯାଉନି। ଆଉ ଗୋଟେ ଆଖି ପୁରା ଏମିତି ବାହାରକୁ ବାହାରି ଆସିଛି। ସେଇଥିପାଇଁ ଆମ ଚେୟାରମ୍ୟାନ୍ ଆଜି ଆସିଥିଲେ ଆଉ ଆମେ ସମସ୍ତେ ଯାଇଥିଲୁ ବିଷ୍ଣୁ ଫାଉଣ୍ଡେସନ୍ ତରଫରୁ। ସମସ୍ତେ ଆମେ ଯାଇକି ସେଇଠି, ମୁଁ ରାଜନୀତିରେ ଅଛି ସତ, କିନ୍ତୁ ଏଇଟା ଆମର ରାଜନୀତିକି କିଛି ବି ଟଚ୍ କରୁନି। ଏଇଟା ହେଉଛି ଆମର ଗୋଟେ ସମାଜ ସେବା କହିବାକୁ ଗଲେ ଆମ ଭାଇଙ୍କ ତରଫରୁ। ଆଉ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି ଆମ କଟକ ସଦର ବ୍ଲକରୁ, ସମସ୍ତଙ୍କୁ ଆମେ ଜଣାଇ ଦେଉଛୁ କି ଯେକୌଣସି ପଞ୍ଚାୟତର ହଉ, ସମସ୍ତେ ସେହି ମୋତେ କଣ୍ଟାକ୍ଟ କରିପାରିବେ, କମେଣ୍ଟ କରିପାରିବେ ଏଇଥିରେ, ଯାହାର ବି କିଛି ପ୍ରୋବ୍ଲେମ୍ ଥିବ। ହଁ, ଆଉ ପ୍ରୋବ୍ଲେମ୍ କ'ଣ ହେଉଛି କି ମୋତେ ହଉ କି ଏଇଥିରେ କଣ୍ଟାକ୍ଟ କରିବେ। ବହୁତ ଗରିବ ଯିଏ, ସେମାନେ କିଛି ପାଉନଥିବ, କିଛି ବି ହଉ, ଆମେ ଯେତିକି ହେବ ଆମ ବିଷ୍ଣୁ ପ୍ରିୟା ଫାଉଣ୍ଡେସନ୍ ତରଫରୁ ଆମେ ତାଙ୍କୁ ହେଲ୍ପ କରିବୁ। ମୁଁ କହିଲି ଯେମିତିକି ବହୁତ ଗରିବ ହେଇଥିବ, ସେ ଧର ମରିଗଲେ ତାଙ୍କୁ ଶୁଦ୍ଧକ୍ରିୟା ତ ଛାଡ଼ନ୍ତୁ, ତାଙ୍କୁ ଏମିତି ଶବ ସତ୍କାର କରିବା ପାଇଁ ପଇସା ନଥିବେ। ରିସେଣ୍ଟ ଆମେ କିଛି ସହାୟତା କରୁଛୁ ତାଙ୍କୁ। ସବୁ ପଞ୍ଚାୟତରେ ସମସ୍ତଙ୍କ ପାଖରେ ସବୁ PS ମେମ୍ବରମାନଙ୍କୁ କଣ୍ଟାକ୍ଟ କରିଲେ, ସମସ୍ତେ ଯଦି ଦେଖୁଥିବେ ମୋର କଟକ ସଦର ବ୍ଲକର ସବୁ PS ମେମ୍ବରଙ୍କୁ ଆପଣ କଣ୍ଟାକ୍ଟ କରିପାରିବେ ଆପଣଙ୍କ ପଞ୍ଚାୟତର, ସେଇମାନେ ଆପଣଙ୍କୁ ହେଲ୍ପ ବି କରିବେ। ଆଉ ଆଜି ଆମ ଭାଉଜ ଆସିଥିଲେ। ବହୁତ ମାନେ ବହୁତ ଆମେ ନିଜକୁ ଗର୍ବ କରୁଛୁ କି ଯେ ଆମେ ରାଜନୀତି କଲା ପରେ ବି କିନ୍ତୁ ଆମେ ରାଜନୀତିରେ କୌଣସି ପ୍ରକାର ହଁ, ଆଉ ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟର ସହାୟତା ଯାହା ଦେବା କଥା ଆମେ ତାଙ୍କୁ ଦେଇଛୁ। ଗଭର୍ଣ୍ଣମେଣ୍ଟ ସହାୟତାର BS ଦେଖନ୍ତୁ, ଗୋଟେ ହେଉଛି BSKY card. BSKY କାର୍ଡ଼ରେ ଗୋଟେ ଲୋକ ଟ୍ରିଟମେଣ୍ଟ ହେଇପାରିବ ସତ, କିନ୍ତୁ ତା'ର ଗାଡ଼ି ଖର୍ଚ୍ଚ ହେଉ କିମ୍ବା ଡକ୍ଟର ଫିସ୍ ହେଉ, ସେଗୁଡ଼ା ତ BSKY କାର୍ଡ଼ରୁ କଟିପାରିବନି। ସେ ଲୋକଟା ଏତେ ଗରିବ ଯେ ସେ ସେତିକି ବି ଟ୍ରିଟମେଣ୍ଟ କରିପାରୁନି। ତାକୁ ଭତ୍ତା ପାଇଁକି ବି ତାର ଏଥରକ ଏଇଥରକ ତାକୁ ମିଳିଲା ଫାର୍ଷ୍ଟ ଟାଇମ୍ ଭତ୍ତା ବି ତାକୁ ଏଇଥରକ ମିଳିଛି। ଆଉ ଆମେ ତାଙ୍କୁ ପୁରା ସପୋର୍ଟ କରିଛୁ କି ତାଙ୍କୁ ହେଲ୍ପ କରିବା ପାଇଁକି, ଆଉ ହେଲ୍ପ ବି କରିଛୁ। ଆଉ କିଛି ମାସ ମାସ ତାଙ୍କୁ ହେଲ୍ପ ବି କରାଯିବ। ସେ କେମିତି କ'ଣ ତା'ର ଦେଖିବେ ଆଖି, କେମିତି ସେ ବଡ଼ ହେଲା ପରେ ଆଖିରେ ସେ ଦେଖିପାରିବ। ଆଉ ସେ ପିଲା 15-16 ବର୍ଷ ପରେ ଯାଇକି ତା ମା' ଆଖି ଦେଲେ ସେ ପିଲା ତା ମା' ଆଖିରେ ଦେଖିପାରିବେ। ବଟ୍ ଯେତେ ବି ଅପରେସନ୍ ହେଉଛି, ସକ୍ସେସ୍ ହେଉନି, ଦେଖିପାରୁନି, ତ ଆଖି ଲାଗିବ ବୋଧେ ନିହାତି। ଆଉ ହଁ, ମୁଁ କ'ଣ କହୁଥିଲି କି ଆପଣମାନେ କମେଣ୍ଟ କରିପାରିବେ ଆଉ ଆପଣମାନେ କଣ୍ଟାକ୍ଟ ବି କରିପାରିବେ ଆପଣଙ୍କ ସବୁ ପଞ୍ଚାୟତର PS ମେମ୍ବରମାନଙ୍କୁ। ସେମାନେ ଆପଣଙ୍କୁ ନିହାତି ହେଲ୍ପ କରିବେ। ଯେଉଁ ବହୁତ ଗରିବ ଥିବେ, ଯେ କି ତା'ର କେହି ନଥିବେ, ପିଲା ଛୁଆ ନଥିବେ, ନହେଲେ ଯାହାର ବି ଛୋଟ ଛୋଟ ଛୁଆ ଅଛନ୍ତି, ତା ବାପା କି ମା' ଚାଲିଗଲେ ଦୁର୍ଭାଗ୍ୟବଶତଃ, ସେମାନଙ୍କୁ ବି। ଆଉ କିଏ ମେଡ଼ିକାଲରେ ଆକ୍ସିଡେଣ୍ଟ କେସ୍ ହେଉ କିମ୍ବା କିଛି ରୋଗରେ ପଡ଼ିଥିବେ ବହୁତ, ତାଙ୍କର କେହି ନଥିବେ, ସେମିତି ବି ଆଉ ଆପଣ ଆପଣଙ୍କ PS member ସହିତ କଣ୍ଟାକ୍ଟ କରିବେ, କମେଣ୍ଟ କରିକି ବି ଆଉ ମୋତେ ଜଣାଇ ପାରିବେ। ଆମେ ଚେଷ୍ଟା କରିବୁ ଆମ ବିଷ୍ଣୁପ୍ରିୟା ଫାଉଣ୍ଡେସନ୍ ତରଫରୁ ଯାହା ହେଇପାରିବ ଆମେ ହେଲ୍ପ କରିବା ପାଇଁକି। ଆଉ ହଁ, ମୁଁ କିଛି ଭିଡ଼ିଓ ବି ପକାଇଦେବି, ଆଜି ଦିନର ଭିଡ଼ିଓ କିଛି ପକାଇଦେବି। ମୁଁ ଭିଡ଼ିଓ କରିବାର ମାନେ ଭିଡ଼ିଓ କରିବା ପରିସ୍ଥିତିରେ ନଥିଲି, କାରଣ ମୋ ଦେହ ବି ଭଲ ନଥିଲା, ମୋତେ ଥଣ୍ଡା ଜ୍ୱର ପ୍ରବଳ। ସେଇଥିରେ ବି ମୁଁ ଯାଇଥିଲି। ଆଜି ଯେହେତୁ ଭାଉଜ ହଠାତ୍ କି କହିଲେ ଆମେ ଯିବା ଆଜି ସେ ପିଲାକୁ ଦେଖିବା ପାଇଁକି, ତ ସେଇଠି ମୁଁ ଯାଇଥିଲି। ଆଉ ମୁଁ ଭିଡ଼ିଓ ବି କରିପାରିଲିନି କିଛି। ଆଉ କିଛି ଭିଡ଼ିଓ ଅଛି, ମୁଁ ଆପଣଙ୍କୁ ସେୟାର କରିଦେବି।
ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଭଲ ଅଛି କ'ଣ, ମୋ ତଣ୍ଟି ଫଣ୍ଟି ପଡ଼ିଯାଇଛି, ଥଣ୍ଡା ହେଇଯାଇଛି। ଆଉ ବହୁତ ଦିନ ହେଲାଣି ବ୍ଲଗ୍ କିଛି କରିନଥିଲି। ଭାବିଲି ଆଜି ଏଟାରେ କିଛି ସେୟାର କରିଦେବି। ଲୋକ ଆଜି ଯଦି କିଛି ଉପକୃତ ହେଇପାରିବେ, କିଏ ହେଲ୍ପ ପାଇପାରିବେ, ଆମେ ବହୁତ ଖୁସି ହେବୁ। ଆଉ ଆମ ଭାଇଙ୍କୁ ବି ଯଦି କିଛି ଗରିବ ଲୋକ ଯିଏକି କିଛି ହେଲ୍ପ ପାଇଲା ପରେ ଆମ ଭାଇଙ୍କୁ ଟିକେ ଆଶୀର୍ବାଦ ଦେବେ, ଆମେ ବହୁତ ଖୁସି ହେବୁ ସେଥିରେ। ଆଉ ଆପଣମାନେ କିଛି ବି ସୁବିଧା ପାଇବେ, ସେଥିପାଇଁ ଆମେ ବହୁତ ଖୁସି ହେବୁ। ହଁ, ଆଉ ଗୋଟେ କଥା ହେଉଛି, ବହୁତ ଲୋକ କମେଣ୍ଟ ବି କରିବେ କି ଆପଣଙ୍କ ତ କଟକ ସଦର ବ୍ଲକ୍, ଆପଣ କାହିଁ ଭିଡ଼ିଓ କରି ଜଣାଉଛନ୍ତି? ଆଉ ଏମିତି ବି କିଛି କହିପାରିବେ କି ଅଲଗା ବି ଯେଉଁ ଥିବେ, ବ୍ଲକ୍ ବାହାରେ ଥିବେ, ତ ସେମାନେ କହିପାରିବେ। କିନ୍ତୁ ଆଉ ଆମେ କ'ଣ କରିପାରିବୁ? ଆମ ଏରିଆରେ ହେଇଛି ଯେହେତୁ, ଏପର୍ଯ୍ୟନ୍ତ ଆମେ ଜାଣିନୁ, ମାନେ ଆଗକୁ ଆମେ ଓଡ଼ିଶା ସାରା ହେଲ୍ପ କରିପାରିବୁ କି ନାହିଁ। ତ ସେତିକି ଆମର ମୁଁ କଥା ହେଇ ଆମେ ସେତିକି ପର୍ଯ୍ୟନ୍ତ ଯାଇନୁ। ଆମେ ଫାଷ୍ଟ ଆମ ଏରିଆରୁ ଷ୍ଟାର୍ଟ କରିଛୁ। ଭାଇ ତାଙ୍କର ଚେଷ୍ଟା କରିଛନ୍ତି କିଛି ଲୋକଙ୍କୁ ସହାୟତା କରିବା ପାଇଁ। ହଁ, ଆଉ ଗୋଟେ କଥା ହେଉଛି, ବିଷ୍ଣୁପ୍ରିୟା ଫାଉଣ୍ଡେସନ୍ ଯେଉଁଟା, ସେଠି ଆମେ ଯାହାକୁ ହେଲ୍ପ କରୁଛେ ନା ଆମର କିଏ ଡୋନର୍ ଅଛନ୍ତି ଡୋନେଟ୍ କରିଛନ୍ତି? ନାହିଁ, ଆମର କିଏ ଡୋନର୍ ନାହାନ୍ତି ଡୋନେଟ୍ କରିବା ପାଇଁ। ତ ଯେତିକି ଆମରି ଏରିଆ ଭିତରେ ହେଇପାରୁଛି, ଆମେ ସେତିକି ତାଙ୍କୁ ହେଲ୍ପ କରୁଛୁ, ଆମ ଏରିଆ ଲୋକଙ୍କୁ ହେଲ୍ପ କରୁଛୁ। ଆଉ ଆମ ଏରିଆରେ ଯିଏ ବି ଥିବେ, ଯଦି ବି କେହି ଜାଣିନଥିବେ ଆ ବିଷୟରେ, ଯଦି ବି କେହି ମୋ ଭିଡ଼ିଓ ଦେଖୁଥିବେ କଟକ ସଦର ବ୍ଲକର, ଆପଣ ଆପଣଙ୍କ PS ମେମ୍ବରମାନଙ୍କ ସହିତ କଣ୍ଟାକ୍ଟ କରିବେ ଆଉ ଆପଣ ସହାୟତା ବି ପାଇବେ। ବାସ୍, ଏତିକି ହିଁ ଥିଲା। ତ ମୁଁ କିଛି ଭିଡ଼ିଓ ଆପଣଙ୍କୁ ସେୟାର କରିଦେଉଛି, ଦିନର ଭିଡ଼ିଓ କିଛି, ଫଟୋ କିଛି। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି। ଶୁଭ ସନ୍ଧ୍ୟା କହିଥିଲି, ପୁଣି ଶୁଭରାତ୍ରି ଦେଇ ଶେଷ କରିଦେଲି। ଭିଡ଼ିଓ କିଛି ପକାଇ ଦେଉଛି, ଭିଡ଼ିଓଟା ଟିକେ ଦେଖିନେବେ।
ବାପା, ଏଠିକି ଆସିଲ।
କେତେ ବର୍ଷରୁ ଏମିତି ହେଲା? ବର୍ଷ
ପାଣି ପିଇବ, ପାଣି ପିଇବ।
କୋଉଠି ଦେଖୁଛନ୍ତି, କୋଉଠି ଏବେ? ଏଲଭି ପ୍ରସାଦରେ ଦେଖୁଥିଲେ। କଣ କହୁଛନ୍ତି ଡକ୍ଟର ଏବେ?
ଏମିତି ରହିବ କହୁଛନ୍ତି।
ତାହେଲେ କଣ କରାହେଇପାରିବ ଆ ପାଇଁ? ବିକଳ୍ପ ଆଉ କଣ?
ଖବର ଦେଇପାରିବ?
ମୋ ନମ୍ବର ବି ରଖନ୍ତୁ, ଟିକେ ଦେବେ ତ ମୁଁ ତାଙ୍କର ଆସିକି ମେଡିକାଲ ଫେଡିକାଲ ଯାହା ଦରକାର ମୁଁ କରିବି ଆସି, କିଛି ଅସୁବିଧା ନାହିଁ। ଯେତେବେଳେ ଯୋଉ ମୁମେଣ୍ଟରେ ଯାହା ଦରକାର ଆପଣ ଆମକୁ କହିବେ ଆସି, କିଛି ଅସୁବିଧା ନାହିଁ।
ଫୋନ କରି କହିବ ମତେ, ମୁଁ ଭାଇଙ୍କୁ।
ବିଶେଷ କରି କିନ୍ତୁ ଏଇ କେସରେ ଆମେ ସବୁ ଯାକ ସହଯୋଗ ସବୁ କରିବାକୁ।
କାନ୍ଦନି, ଯାହା ଦରକାର ଅଛି।
ଯାହା ଅଛି ଆପଣ ଆମକୁ କହିବେ, କିଛି ଅସୁବିଧା ନାହିଁ, ହେଲା। କନ୍ଦାକନ୍ଦି କରନ୍ତୁ ନା, କିଛି ନାହିଁ। ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଏ ପିଲାର ଭବିଷ୍ୟତ ପାଇଁ ଆମେ ସବୁବେଳେ ରହିବୁ। ଯାହା ଯେତିକି କରିବା କଥା ଆମେ କରିବା ପାଇଁ, କିଛି ବ୍ୟସ୍ତ ହେବାର ନାହିଁ।